କ'ଣ କରୁଛ?
ଏବେ ବର୍ତ୍ତମାନ ଖାଇବା ଖାଇବି, ସରି, ଭୋଜନ କାର୍ଯ୍ୟକ୍ରମ ଚାଲିଛି।
କ'ଣ ହେଇଛି ଆଇଟମ୍ ଟିକେ କହିଲ?
ବାଇଗଣ ଭର୍ତ୍ତା, ଗୁନ୍ଦୁରି ଭଜା, ଶାଗ ଭଜା, ଡାଲି, ଭେଣ୍ଡି ଆଳୁ ତରକାରୀ, ଭାତ।
ମୁଁ କଞ୍ଚା ଲଙ୍କା ଖାଉଛି।
ଭାଇ କଞ୍ଚା ଲଙ୍କା ଖାଇଲେଣି।
ତ ଆଜି ସୋମବାର ତ ସେଥିପାଇଁ ସବୁ ଭେଜ୍ ହେଇଛି। ଆଉ ତ ଏବେ ଖାଇକି ଆମେ ବାହାରିବା ଭାବୁଛୁ କୁଆଡ଼େ ଗୋଟେ ଯିବା ପାଇଁ, ବୁଲିବା ପାଇଁ। ଆଉ ଖାଇସାରିଲା ପରେ କେକ୍ କଟା ହବ।
ଆଜି ଭାଇଙ୍କ ଜନ୍ମଦିନ।
ଭାଇଙ୍କର ଜନ୍ମଦିନ ଆଜି, କେକ୍ କଟା ହବ।
ହାପି ବର୍ଥଡେ ଭାଇ।
ହାପି ବର୍ଥଡେ ଭାଇ। ତ ଖାଇସାରିକି କେକ୍ କାଟିବା, କେକ୍ କାଟିଲା ପରେ ବାହାରିବା କୁଆଡ଼େ ବୁଲିବା ପାଇଁ। ଆଉ ତ ଖାଇବା ସରିଲାଣି ଆମର, ଏବେ କେକ୍ କଟା ହବ। ପୁରା ସବୁ ଆରେଞ୍ଜମେଣ୍ଟ ଚାଲିଛି ଘର ଭିତରେ, ଘର କାମ ଚାଲିଛି। ଭାଇଙ୍କର ଘର କାମ କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ ଦେଖିବା, ଏବେ ଆମର କେକ୍ କଟା ହବ। କେକ୍ କାଇଁ?
କେକ୍ ଆସୁଛି।
ଭାଇ।
କେକ୍ ଏଇଥିରେ କଟା ହବ।
ଭାଇଙ୍କର ଆଜି ହାପି ବର୍ଥଡେ। ପ୍ଲାଷ୍ଟିକ ଛୁରୀରେ କାଟିବା କଥା, ଭାଇ ପୁରା
ଏଇ ଛୁରୀରେ ଶୀଘ୍ର କଟା ହବ, ଶୀଘ୍ର ଖାଇଦେବା।
ଷ୍ଟିଲ୍ ଛୁରୀରେ ଭାଇ ପୁରା ରେଡି ହେଇକି ଅଛନ୍ତି। ଆଉ
ଏଇଥିରେ ପୁରା ଶୀଘ୍ର କଟା ହବ, ଶୀଘ୍ର ଖାଇଦେବା। ଆଉ ଏଇଥିରେ ପୁରା ଶୀଘ୍ର କଟା ହବ, ଶୀଘ୍ର ଖାଇଦେବା। ଆଉ
ବାସ୍ ବାସ୍। ଖରା ବହୁତ ହେଲାଣି, ଯଦି ଆମେ କେକ୍ କାଟିକି ବାହାରିଛନ୍ତି, ସମସ୍ତେ ବାହାରିଲେଣି, ଯିବା କୁଆଡ଼େ। ଆରେ, କେକ୍ଟା ଆଣିକି ସେଠି ଛିଡ଼ା ଖାଇକି ରହିଛ କ'ଣ? ନେଇକି ଆସ। ତ ତାଙ୍କର ପାଞ୍ଚ ଜଣ ଯାକ ଯାଇଛନ୍ତି କେକ୍ ଆଣିବା ପାଇଁ, ଗୋଟେ କେକ୍।
ଯାଇଥିଲୁ ସୁକିନ୍ଦା, ସେଇଠୁ ଧରିକି ଆସିଛୁ, ଟାଇମ୍ ଲାଗିଗଲାନି।
ମା ଆସିଲେଣି ପଛପଟୁ। ବଡ଼ ଭାଉଜ କୋଉଠି ରହିଗଲେ?
ଏଇଥିରେ କଟା ହବ।
ନାଇଁ, ଏଇଟା ଅଛି।
ଭାଉଜ ସେଟା ଦାଢ଼ ନାହିଁ ପ୍ଲାଷ୍ଟିକ ଛୁରୀ ବୋଲି ଭାଇ ପୁରା ଷ୍ଟିଲ୍ ଛୁରୀ ଧରିକି ରେଡି ହେଇକି ଅଛନ୍ତି।
ଏଇଠି ଆଣେ, ଦେଖେଇବ କେକ୍। ମୁଁ କାଟିବି।
ତ ପିଙ୍କି ବର୍ତ୍ତମାନ ବାହାରିକି ଆସିଛନ୍ତି, ଅନବକ୍ସିଂ କରିବେ କେକ୍।
କାଲି।
ଭାଇ ପୁରା cake ready, yellow cake.
Yellow, yellow, orange.
ଲେଖା ହେଇଛି ଦେଖିତା।
Happy birthday Akshay.
ଶୁଭ ଅଛି ନା, ବାଣ ଫୁଟା ଫୁଟିଲା।
ମୁଁ ତ ଲଗେଇ ପାରୁନି ଆଉ।
ମୋ ଲୁଗାଟା କଣା ହେଇଛି।
ଯାଅ ଭାଇ।
ଚାଲ ଭାଇ।
ଗଲେ।
ଭାଉଜ ପାଖକୁ ଚାଲ।
ଚାଲ ଚାଲ।
ଏଇଥିରେ କଣ କଟିବ? ନା, ଏଟା କଟିବନି।
ମୁଁ ତ
ଏ ବାବା, ମା ଆଉ ଭାଉଜ ତ, ବଡ ଭାଉଜ ପୁରା ଏକା ଏକା ପିନ୍ଧିଛ। ସିଆଡେ ତମେ ଛୁଆଡେ ଯାଅ ଚିନୁ। ହଁ, ଯା ସାନ ବାପା ବାବୁ।
Happy birthday to you, happy birthday to you. ଦେଖନ୍ତୁ, ଭାଇ ନିଆଁ ଲିଭେଇ ପାରୁନାହାନ୍ତି।
କହୁଥିଲେ ମୁଁ ପାହାଡ଼କୁ ଯିବି, ନିଆଁ ଲିଭେ।
ବାସ୍ ବାସ୍। Happy birthday to you. Happy birthday to you. First first ମା। Happy birthday to you.
ଏ ଭାଇ, ଭାଉଜକୁ ବିଲେଇ ବନେଇଦେଲେ।
ଯା ଯା ଯା, ଭାଇ ଖୁଆଇ ଦିଅ।
Happy birthday ନାତିଆ। ନାତୁଣୀ। ହଁ, କଣ ହେଲା?
ଗଲା ଲୋ।
ବଡ ଭାଉଜକୁ ଦେଖି।
ତ ଇଏ ହେଲା କେକ୍ କଟା, ଭାଇଙ୍କର ପ୍ରଥମ ଜନ୍ମବାର୍ଷିକୀ ଆଜି, ଫାଷ୍ଟ କେକ୍ କଟା ହେଲା ଭାଇଙ୍କର।
ଆସୁଛି ବୋଧେ।
କଣ କଲେ ତାଙ୍କ ନାତି ନାତି?
ମାଙ୍କ ମୁହଁ ଅବସ୍ଥା ନାହିଁ। ଭାଉଜ ଦେଖି ମୁହଁ।
ମଜା ମଜା ଏବେ ଆସନ୍ତି।
ଆ ବା।
ଘରେ ଥିଲା ହେଲେ ବି ଲାଗିଯାଇଛି।
ଆକ୍ଚୁଆଲି ଭାଉଜ କେକ୍ ଟା ନେଇକି ଭାଉଜ ଆସିଥିଲେ, ମଝିଆ ଭାଉଜ ତ ସିଏ ଖାଇ ଖାଇ ଆସିଥିଲେ, ସେଥିପାଇଁ ତାଙ୍କ ମୁହଁରେ ଲାଗିଛି, ହେଲା କି ନା? ଏଠି ତ କାଟା ହେଲା ବେଳକୁ ନଥିଲେ ନା।
ଭାଇ ଇଆଡ଼େ ଟିକେ ଉଠେଇଲ।
ଦି ଯା।
ମଝିଆ ଯା, ଗେହ୍ଲା ଯା।
ପ୍ରିୟ ଚାଲାକ ଅଛି, ମତେ ଆଗେ ଲଗାଉଛି।
ମୁଁ ଏଇ ଜଷ୍ଟ ମୁହଁ ଧୋଇକି ଆଇଲି। ନା ନା, ମତେ ନା।
ଏଇନା ସେ ଧୋଇକି ଆସିଲେ। ହ୍ୟାଲୋ ଭାଇ, ନମସ୍କାର। କାଲି ଆମେ ଆସିଥିଲୁ ଆମ ଘରକୁ ଆଉ ଆଜି ବୁଲିବା ପାଇଁ ବାହାରିଛୁ। ଇଏ ଆମ ଘର, ସିଏ ଭାଉଜଙ୍କ ଘର। ଏସବୁ ଘର କାମ, ବଡ଼ ଭାଉଜଙ୍କର ଘର କାମ ଚାଲିଛି। ଆମ ଗାଡ଼ି, ଇଏ ବସିଛନ୍ତି। ସିଏ ଭାଉଜ ବସିଲେ।
ହଉଛି ଖରାରେ ପିଙ୍କି କହିଲେ ଚାଲ ଯିବାକୁ, ରାମ ମନ୍ଦିର ଅଛି, ଦର୍ଶନ କରିକି ଆସିବା। ମୁଁ କହିଲି ଚାଲ। ତ କେକ୍ ତ କଟା ହେଲା, ଏବେ ବାହାରିଛୁ। ସମସ୍ତେ ବାହାରିଥିଲେ, ତାପରେ ଜଣେ ଜଣେ ଦୁଇ ତିନି ଜଣ କହିଲେ ନା ଆମେ ଯିବୁନି, ଖାଲି ତମେ ଚାଲ। ତ ଏବେ ମୁଁ, ସାନ ଭାଉଜ, ଭାଇ।
ଭାଇ ଗାଡ଼ିରେ ବସିଲେଣି।
ତାଙ୍କ ଗାଡ଼ିରେ ଯାଉଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ପିଙ୍କି କହିଲେ ଭାଇଙ୍କ ଗାଡ଼ିରେ ମୁଁ କେବେ ବସିନି, ଭାଇଙ୍କ ଗାଡ଼ିରେ ଯିବା।
ହଁ, ମୁଁ ତ ବସିନି ଭାଇଙ୍କ ଗାଡ଼ିରେ, ଆଜି ଫାଷ୍ଟ। ସବୁ ଛୁଆ ପିଲା ଆସିଗଲେଣି, ଏବେ ଗାଡ଼ିରେ ବସିବା। ଏଇଟା ପପିର ମାମୁଁ ଘର ଡାହାଣ ନାଇଁ ଯୋଉଟା ଗଲା।
ଦେଖନ୍ତୁ ପିଙ୍କିଙ୍କ ଗାଁ। ପିଙ୍କିଙ୍କ ଗାଁରେ କେତେ ସୁନ୍ଦର ପାହାଡ଼। ତ ଏବେ ଆମେ ବାହାରିଗଲୁ।
ସେଇ ଉପରକୁ ଚଢ଼ିବା, ପୁରା ପାହାଡ଼ ଉପରକୁ।
ହଁ ଚିନୁ।
ରାହୁଲ ସେଠି ପଛପଟେ।
ରାହୁଲ ପଛପଟେ।
କଣ ତା ଦେହ ଖରାପ ହେଇଛି ନା କଣ ଝାନ୍ସୀର?
ତ ଇଏ ହେଲା ପିଙ୍କିଙ୍କ ଗାଁର ଖେଳ ପଡ଼ିଆ।
ଏଇଟା ଆମ ଡାହାଣ ସାଇଡ୍ ମନ୍ଦିର।
ଏଇଟା ଖେଳ ପଡ଼ିଆ।
ଏଇଟା
ଏପଟେ ହେଲେ ତାଙ୍କ ଗାଁ ଶିବ ମନ୍ଦିର ଭିତରେ ଅଛି। ଏଠି କ'ଣ ଭୋଜି ଫୋଜି ଚାଲିଛି, ଲୋକ ଅଛନ୍ତି, ଗହଳି।
ଆରେ କାଲି ଶନି ମନ୍ଦିର।
ଆମକୁ ପୁରା ସେ ପାହାଡ଼ ଯାକେ ଯିବା ପାଇଁ ପଡ଼ିବ ଭାଇ ନା? ତ ଭାଇ ପୁରା ନେଇକି ଯିବେ ଏଇନା, ପୁରା ପାହାଡ଼ ଯାକେ ଯିବା।
ଏଇଟା କୋଲ୍ହ ସାଇଡ୍ ନା?
ତ ଏବେ ଆମେ ପୁରା ଗୋଟେ ଜଙ୍ଗଲ ଭିତରକୁ ପଶିଗଲୁ। ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ।
ଏଇଟା ଏଇ ଛୋଟିଆ ରାମ ମନ୍ଦିର।
ପୁରା ଗୋଟେ ପାହାଡ଼ ଉପରେ
ଅଛି, ତଳ ମନ୍ଦିର ଅଛି।
ଆଉ ସେ ଉପରେ କଣ?
ପାହାଡ଼ ଉପରେ।
ରାମ ମନ୍ଦିର ସେଠି ତାର ଇଏଟା। ହଁ, ସେଠି ତ ବଢିଆ ସିନେରୀ ଆସେ।
ଭାଉଜଙ୍କର ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯିବା ପାଇଁ। ଆମେ ଆସିଥିଲୁ ମକରକୁ, ସେତେବେଳକୁ ହିଁ ସେ କହୁଥିଲେ ଯିବା।
ଚାଲ ଚାଲ ଯିବା।
ତ ଏଇଟା କ'ଣ ଫଳ କହିଲ?
ଏଇଟା ପଣସ।
ହଁ।
ପଣସ ଦିଟା ଜମା।
ହାତ ଲଗେଇ ଦଉଛ ନା?
ପାଚିନି ମୁଁ। ତୁ କୋଉଠି ପାରିବୁ?
ଏଇ ସେ ଛୁଇଁ ଦଉଛି।
ଯୋଉ ଗୋବର୍ଦ୍ଧନ ପାହାଡ ଯୋଉ ଟାକି କାନିଆ ଗୋଟେ ସେଇଟା।
ଆଚ୍ଛା, ଶ୍ରୀକୃଷ୍ଣ। ବାସ୍ ବାସ୍।
ଦେଖୁନୁ, କାନିଆ ଗୋଟେ ଟେକିଛନ୍ତି।
ତ ଏଠି ଶ୍ରୀକୃଷ୍ଣ ଠାକୁର ଅଛନ୍ତି, ଶ୍ରୀକୃଷ୍ଣ।
ପାହାଡ ଯୋଉ ଟେକିଥିଲେ।
ହଁ, ସବୁ ପଥର ଲେଖା ହେଇଛି ରାମ ରାମ। ଭାଉଜ କହିଲେଣି ଏଇଟା ସତ୍ୟ ଯୁଗର ମନ୍ଦିର।
ରାମ କୋଉଠି?
କୃଷ୍ଣ। ବଢ଼ିଆ ପାହାଡ଼ରେ ପଥର ଉପରେ ହିଁ ଷ୍ଟେ ହେଇଛି ସବୁ।
ଏଇଠୁ ଦେଖୁନୁ, ସେପଟେ ଏଇଠି ମନ୍ଦିର ତଳେ ସେ କଣ ଖାଇଗଲା ରେ?
ପିମ୍ପୁଡ଼ି ନୁହଁ, ସେ ବଡ଼ ପିମ୍ପୁଡ଼ି।
କାଇ ପୋକ।
କାଳି କହନ୍ତି, କାଇ ବସା, କାଇଙ୍କର ଘର ଅଛି ଆମ୍ବ ଗଛ।
ନେକ୍ସଟ କୁଆଡ଼େ?
ନେକ୍ସଟ ଆଗକୁ ଆଗକୁ ଚାଲ, ଆଗକୁ ମାଡ଼ି ଚାଲ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଜାଗା।
ବଢ଼ିଆ ରଖିଛନ୍ତି, ପୁରା କ୍ଲିନ୍। ପାହାଡ଼ ଉପରେ ବେଶୀ ଭିଜିଟର୍ସ ନା, ବେଶୀ ଭିଜିଟର୍ସ ଖରା ବୋଲି ଆସିନାହାନ୍ତି ବୋଧେ। ଏଟା ଘଣ୍ଟ।
ତ ପିଙ୍କି ହେଇଗଲେ ଛୋଟ ଛୁଆ, ଦୋଳି ଖେଳିଲେ। ଆଉ ତମେ ଛୋଟ ଛୁଆ ହେଇଛ ଆଁ?
ମୋ ମୁଣ୍ଡ ବୁଲେଇଲାଣି।
ଏଇଠି ଷ୍ଟେୟାର୍ସ ସରିଯାଉଛି, ନର୍ମାଲି ଉଠିବା ପାଇଁ ପଡ଼ୁଛି ପଥର ଉପରେ ପାଦ ରଖିକି। This is the biggest adventure ever.
ଲାଇଫର first time ଆମେ ଏମିତି ଜାଗାକୁ
ପାହାଡ଼କୁ ଉଠିଛୁ।
ପୁଣି ଏତିକି ଉପରକୁ। ବାପରେ! ଭାଇ ପୁରା ଉପରକୁ ଗଲେ।
ପୁରା ପାହାଡ଼ ଉପରକୁ ଆମେ ଉଠିଗଲେ। ଓହୋ, ଥକିଗଲ?
କଷ୍ଟର ଫଳ ମିଳିଗଲା।
ତ ଆମେ ଏତେ ଉପରକୁ ଏବେ ଉଠି ଯାଇଛୁ, ଗାଡ଼ି ଦେଖାଗଲାଣି ଆମର। ସେଠି ତଳେ ମନ୍ଦିର, ପାହାଡ଼, ସେମାନେ କି ଦେଖାଯାଉନାହାନ୍ତି ସେପଟେ ଯାଇକି।
ସବୁ ସେଠି ବସିଲେଣି।
ଏଠି ଗୋଟେ ମନ୍ଦିର ଅଛି ଉପରେ, ଏଠି ଗୋଟେ ଗୁମ୍ଫା। ଏ ଗୁମ୍ଫା ଭିତରେ ବହୁତ ସାରା ବାଦୁଡ଼ି ଅଛନ୍ତି। ବହୁତ ବଡ଼ ଗୁମ୍ଫାଟେ। ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପାହାଡ଼ ଚଢ଼ିକି ଉଠିଛି ମୁଁ। ଆହୁରି ବି ଅଛି ଉପରକୁ। ସମସ୍ତେ ପୁରା ଥକିକି ଯାଇକି ପୁରା ଶାନ୍ତିରେ ଗଛ ଛାଇରେ ବସି ପଡ଼ିଛନ୍ତି। ଯିବା ତାଙ୍କ ପାଖକୁ। ଓହୋ, ଭାଇ ଆଣିକି ଆସିଛନ୍ତି ଏତିକି ଉପରକୁ।
ଭାଇ ନେଇକି ଆସିଛନ୍ତି।
ପୁରା ଆଗ ପହଞ୍ଚି ଯାଇଛନ୍ତି, ବସି ପଡ଼ିଛନ୍ତି।
ଭାଉଜ ଆଗେ ପହଞ୍ଚିଲେ।
ସମସ୍ତେ ଶାନ୍ତିରେ ବସି ପଡ଼ିଛ ଆଉ।
ଗଲୁ ପୁରା ଉପରକୁ ରାମ ମନ୍ଦିରର। ସବୁ ଥକିକି ଏଇଠି ବସିଛନ୍ତି, ଚିନୁ, ରାହୁଲ, ଭାଉଜ, ରେଖା। ତମେ ଏଠି କ'ଣ କରୁଛ? ସେ ପୁରା ଡାଇରେକ୍ଟ ଶୋଇଛନ୍ତି ଥକିକି। ଭାଇ ସେଠି ଫୋନରେ ଗପୁଛନ୍ତି। ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି ଏତେ ଉପରକୁ ଚଢ଼ିଲା ପରେ? କିଛି କଥା କହିପାରିବନି? ସ୍ପିଚଲେସ୍ ସିଏ, କିଛି କହିପାରିବେନି। ପୁରା ଦେଖନ୍ତୁ ଜାଗା କେମିତି, ସବୁଆଡ଼େ ଖାଲି ପାହାଡ଼ ଆଉ ଜଙ୍ଗଲ। ତଳେ ଅଛି ମନ୍ଦିର, ଆଶ୍ରମ, ସବୁ ଲୋକ ଅଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା। ପୁରା ଉପରେ ଅଛୁ ଆସିକି ଆମେ। ମୁଁ ବହୁତ ଦିନ ହେଲା ମୋର ଇଚ୍ଛା ଥିଲା କି ରାମ ମନ୍ଦିର ଯିବାକୁ, କିନ୍ତୁ ଆସିପାରିନଥିଲି। ଏଇଥର ଟାଇମ୍ ହେଲା, ସିଏ ବି ପୁଣି ଭାଉଜଙ୍କ ପାଇଁ। ଭାଉଜ କହିଲାଠୁ ଆମେ ସବୁ ଆସିଲୁ। ସେ ପୁଣି କୁଆଡ଼େ ଭାଉଜ ଚାଲି, ଭାଉଜ କୁଆଡ଼େ ଯାଉଛନ୍ତି ସିଏ କହିଲାଣି।
ଫାଇନାଲି ଏତେ ବଡ଼, ଏତେ ବଢ଼ିଆ ଜାଗାକୁ ଆମେ ଆସିକି ଫଟୋ ଢେର ସାରା ଉଠେଇଲୁ, ଢେର ସାରା ଭିଡ଼ିଓ ବନେଇଲୁ। ଏବେ ବାହାରିଲୁ, ସମସ୍ତେ ଯାଉଛୁ ଆଉ ଯିବା ଆଉ। ମୁଁ ପୁରା ଥକି ଯାଇଛି। ମୋତେ ଛାଡ଼ିକି ପଳେଇଲଣି ନା କ'ଣ?
ଏଇ ବାଲାନ୍ସ ରଖିକି ଓହ୍ଲେଇବରେ।
ହଁ, ଯିଏ ଚପଲ
ଯିଏ ଓହ୍ଲେଇ ପାରିବନି ସେ ଧରିକି ଚାଲ।
ଚପଲ ଖୋଲି ଦେଇକି ଓହ୍ଲାଅ।
ମୁଁ ତ ଚପଲ ଖୋଲିଦେଲେ ଟିକେ ବି ଓହ୍ଲେଇ ପାରିବିନି। ମୁଁ ଏଇଠି ଟିକେ ସମୟ ଖୋଲିଦେଲି। ମୁଁ
ଏଇଠୁ ପଡ଼ିବ ଯଦି ସିଧା ସିଧା ଏଇ ନେଇକି ପୁରା ପାହାଡ଼ ଉପରକୁ ଉଠିଯିବ।
ଏଇ ନେଇକି ପାହାଡ଼ ଉପରକୁ ନା ସ୍ୱର୍ଗ ଉପରକୁ?
ଉପରକୁ ଯିବ।
ପୁରା ଉପରକୁ।
ପୁରା ଉପରକୁ।
ବସି ବସି ଓହ୍ଲେଇବା ପଡୁଛି ତ ଆଉ କଣ କରିବା?
ତମେ ଚଷମା ଧରିଛ?
ଆଜ୍ଞା।
କେମିତି ଆଉ ଓହ୍ଲଉଛନ୍ତି?
ଭାଇ ସମସ୍ତଙ୍କୁ ଓହ୍ଲେଇବା ଶିଖଉଛନ୍ତି।
ଭାଇ ତ ଦେଖେଇ ଆଣିଲା।
ପୁରା ଆରାମସେ ଦେଖିକି ଦେଖିକି।
ଧୀରେ ଧୀରେ, ଛାନିଆ ହେଇଯିବନି। ଷ୍ଟେପ୍ ନେଇ ନେଇ ଓହ୍ଲେଇବ। ଏଇ ଯୋଉ ଇଏଗୁରାକ, ଏଇଗୁରାକ ମାରିବ। ଏଇଗୁରାକ ମାରିଲେ ତମ ଷ୍ଟେପ୍ ରହିବ।
ଦେଖିକି।
ନହେଲେ ଗଳି ଯିବାର ଚାନ୍ସ ଅଛି।
ଏଇ ଯୋଉ ଖାଲ ଖାଲ ଗୁରାକ, ସେଗୁରାକ ଷ୍ଟେପ୍।
ଫାଇନାଲି ଆମେ ଓହ୍ଲେଇକି ପାହାଡ଼ରୁ
ଏବେ ଚାଲିଲୁ ଗାଡ଼ି ପାଖକୁ।
ଥକିଗଲ?
ଏବେ ତ କିଛି ଲାଗୁନି, କାଲି ଜଣା ପଡ଼ିବ।
ଏତେ ବଡ଼ ପାହାଡ଼ ଉପରକୁ ଉଠିଥିଲୁ।